ଯାତ୍ରା ମହଲରେ ବୋବାଲ କରିବା ଧଉଳି ଘୋଷା। ଆଜି ଆସନ୍ତୁ ଦେଖିବା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଆଜି କଥା ଦଉଛି ମୁଁ କାନ୍ଦିବି ନାହିଁ। ଓଡ଼ିଶା ଯାତ୍ରା ମହଲର କଥା କଥା ଅଭିନେତ୍ରୀ ଅଭିନେତାମାନଙ୍କୁ ନେଇ ଖେଳିଲା ଧଉଳି, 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 ଖେଳିଲା ଧଉଳି। ଆଜି ଆସନ୍ତୁ ଦେଖିବା ଆଜି ଧଉଳି ଗଣନାଟ୍ୟ। ଓଡ଼ିଶା ଯାତ୍ରା ମହଲର ବୋଲ ବୋବାଲ କରିବା ଦେଇଥିଲା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଆଜି କଥା ଦଉଛି ମୁଁ କାନ୍ଦିବି ନାହିଁ।
କମିଟି ମେମ୍ବର ଭାଇମାନଙ୍କ ପାଇଁ ଟିକେ ଜୋରଦାର ବୋବାଲିଆ ତାଳି ଆସୁ। ସ୍ପେଶିଆଲ thanks two, ତାଙ୍କ ନାଁ ତ ମୁଁ ଜାଣିନାହିଁ, ଯଦି ଏଇଠି ଚିଲେଇ କହିଦେବେ ମୁଁ କହିଦେବି ନାଁଟା। Thanks କାହାକୁ ବେଶୀ ସ୍ପେଶିଆଲ ଦେବି? କମିଟିର ମେନ୍ ମେମ୍ବର କିଏ? କାହା ନାଁ ବର୍ତ୍ତମାନ ଡିକ୍ଲେୟାର ହବ?
ନାରାୟଣ ପେଡ଼ା।
ଆଁ? 20 ଜଣ କୁହନି, ଜଣେ କୁହ। କ'ଣ କହିଲେ ଭାଇ? ଜାଣିଛନ୍ତି ଆପଣ କମିଟିର ମେନ୍ ମେମ୍ବର କିଏ? ବାପୁଜୀ। ବାପୁଜୀ ଭାଇ ଅଛନ୍ତି ତ ଜାଗା ମୁଣ୍ଡରେ?
ୟା, ଅଛନ୍ତି।
ଆଜ୍ଞା, ସୋ ଧନ୍ୟବାଦ। ମୁଁ ସ୍ପେଶିଆଲ thanks ଜଣାଇବା ପାଇଁ ଚାହୁଁଛି ଏଇ କମିଟିର ମେନ୍, ଯାହାଙ୍କ ପାଇଁ ଏଇ ଯାତ୍ରା ଅନୁଷ୍ଠାନ ଏଇ ଜାଗାରେ ଉପସ୍ଥିତ ଅଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା, ଆପଣମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଇ ଜାଗାରେ ପ୍ରିପାରେସନ୍ କରିଛନ୍ତି, ମୋତେ ଡାକିଛନ୍ତି, ଧଉଳି ଗଣନାଟ୍ୟକୁ ଏଇ ଜାଗାକୁ ଡାକିଛନ୍ତି, ଧନ୍ୟବାଦ। ତ ପୁଣି ଧନ୍ୟବାଦ ଦେବାକୁ ଚାହିଁବି ଯାତ୍ରା ଧଉଳି ଗଣନାଟ୍ୟ ପ୍ରଯୋଜକ ମ୍ୟାନେଜମେଣ୍ଟକୁ, ଯାହାଙ୍କ ପ୍ରୟାସରେ ଆଜି ଏତେ ସୁନ୍ଦର ଯାତ୍ରା ଅନୁଷ୍ଠାନ ଆପଣମାନଙ୍କର ଅଞ୍ଚଳକୁ ଆସିପାରୁଛି। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଯାତ୍ରା ଧଉଳି ଗଣନାଟ୍ୟର ପ୍ରଯୋଜକ ମ୍ୟାନେଜମେଣ୍ଟ ପାଇଁ ଟିକେ ଜୋରଦାର କରତାଲି ଆସିବା ଦରକାର। ଧନ୍ୟବାଦ। ଯାତ୍ରା ମଞ୍ଚ ପାଖକୁ ବହୁତ ସାରା ଦର୍ଶକ ଆସନ୍ତି, କେବଳ ଯେ କୌଣସି ସିନେମା ଅଭିନେତା ଅଭିନେତ୍ରୀ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ ନୁହେଁ। ବହୁତ ଜଣ ଆସନ୍ତି ଯାତ୍ରାର କଳା, ଯାତ୍ରା ସଂସ୍କୃତି, ଯାତ୍ରା ମଞ୍ଚ, ଯାତ୍ରା ଟିମ୍, ଯାତ୍ରା ଟେକ୍ନିସିଆନ ମାନଙ୍କୁ ଦେଖିବା ପାଇଁ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ଦୂର ଦୂରାନ୍ତରୁ 100-200 ଟଙ୍କା ଟିକେଟ୍ କାଟିକି ଆସନ୍ତି, ଯାତ୍ରା ମଞ୍ଚ ପାଖକୁ ଛୁଟି ଆସନ୍ତି ଯାତ୍ରା ଦେଖିବା ପାଇଁ, ଯେଉଁମାନେ ପ୍ରକୃତରେ ଯାତ୍ରା ପ୍ରେମୀ, ଯାତ୍ରାକୁ ଭଲ ପାଆନ୍ତି, ଯାତ୍ରାର ସବୁ କଳାକାର, ଟିମ୍, ଟେକ୍ନିସିଆନକୁ ଭଲ ପାଆନ୍ତି, ମୁଁ ଅନୁରୋଧ କରିବି ସବୁ ଯାତ୍ରା କଳାକାର, ଟିମ୍, ଟେକ୍ନିସିଆନ ମାନଙ୍କ ପାଇଁ ଟିକିଏ ଜୋରଦାର କରତାଲି ଆସୁ, ଯେଉଁମାନଙ୍କ ହୃଦୟରେ ଯାତ୍ରା ପ୍ରତି ସମ୍ମାନ ଅଛି, ଭଲ ପାଇବା ଅଛି। ପୁଅ ଏଠି ପୁଳା ପୁଳା ଟଙ୍କା ଫିଙ୍ଗି ରାତିରେ ଟୋକି ଧରି ଚିତା କଟଉଛି। ତମମାନଙ୍କର ସ୍ୱାମୀ, ସଂସାର, ଘର ଦ୍ୱାର, ପିଲା ଛୁଆ ସବୁ ଥାଇ କେତେ କେତେ ନେତା, କେତେ କେତେ ମନ୍ତ୍ରୀ, କେତେ କେତେ ପରପୁରୁଷକୁ ଧରି ରାତି ବିତେଇ ସାରିବା ପରେ ତମେ ମାନେ ହବ ବଡ଼ ଘରର ବୋହୂ, ନାରୀ ନେତ୍ରୀ, ସମାଜସେବୀ। ଆଉ ମତେ ଦିଆଯିବ ବେଶ୍ୟା, ଚରିତ୍ରହୀନର ଆଖ୍ୟା। ସମାଜକୁ ମୁଁ ନଷ୍ଟ କରିଯାଉଛି, ନାରୀ ଜାତିର କଳଙ୍କ, ଯାତ୍ରା ଜଗତ, ସିନେମା ଜଗତ ମୋ ପାଇଁ ବଦନାମ ହେଇଯାଉଛି। ମତେ ବଳାତ୍କାର କରି ତମେ ମାନେ ହେଇଗଲ ମହାପୁରୁଷ, ଆଉ ମତେ ଦିଆଗଲା ବେଶ୍ୟା, ଚରିତ୍ରହୀନର ଆଖ୍ୟା। ବାহ ବାରେ ସମାଜ, ବାହ ବାହ। ଛୋଟିଆ ଡାଇଲଗଟେ ଥିଲା। ମୁଁ ତ ପ୍ରଫେସନାଲ ଯାତ୍ରା ଆର୍ଟିଷ୍ଟ ନୁହେଁ, କିନ୍ତୁ ଯାତ୍ରା କଳାକାରମାନେ କିଛି କିଛି ଶିକ୍ଷା ମୋତେ ଦେଇଛନ୍ତି, ଯେଉଁ ଫଳରେ କି ମୁଁ କିଛି ଡାଇଲଗ ପରିବେଷଣ କରିପାରୁଛି। ଏଇଟା ତ ସିରିଏଲ ନୁହେଁ ଯେ ଆମେ 20ଟା ଟେକ୍ ନେଇକରି ଆକ୍ଟିଂ କରିବା। ଏଇଟା ହେଉଛି ଯାତ୍ରା ମଞ୍ଚ। ମୋ ଦ୍ୱାରା ଯାହା ଯେତିକି ହେଇଛି, ମୁଁ ଶିଖିଛି, ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କଲି। ଏଇ ନାଟକଟି ଥିଲା ଆଇଟମ ଗାର୍ଲ୍ ରାନୀ ପଣ୍ଡା ସଚିଦାନନ୍ଦ ନାଟକର କିଛି ସଂଳାପ, ଯେଉଁ ନାଟକରେ ମୋ ଜୀବନର ସତ୍ୟ କାହାଣୀକୁ ଆଧାରିତ କରି ମୁଁ ନିଜେ ମୋ ଚରିତ୍ରକୁ ଚିତ୍ରଣ କରି ମଞ୍ଚ ଉପରେ ମୁଁ ନାଟକ ପରିବେଷଣ କରିଥିଲି। ଯଦି ଆଗତ ଭବିଷ୍ୟତରେ ଯାତ୍ରା ନ୍ୟୁ ସଚିଦାନନ୍ଦ ପଡ଼େ, ଆଇଟମ ଗାର୍ଲ୍ ରାନୀ ପଣ୍ଡା ନାଟକ ହୁଏ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଥରୁଟିଏ ଆପଣମାନେ ଆସନ୍ତୁ ନାଟକ ଦେଖିବା ପାଇଁ। ତାପରେ ଆପଣମାନେ ବୁଝିପାରିବେ, ଜାଣିପାରିବେ, ଚିହ୍ନିପାରିବେ ପ୍ରକୃତରେ ରାନୀ ପଣ୍ଡା କେଉଁ ଭଳିଆ ମଣିଷ, କେଉଁ ଭଳିଆ ଝିଅ, କେଉଁ ଭଳିଆ ନାରୀ, କେଉଁ ଭଳିଆ ବ୍ୟକ୍ତିତ୍ୱ। ମୋ ନିଜ ମୁହଁରେ ମୁଁ କହିବାଟା ଆଜ୍ଞା ଠିକ୍ ହେବ ନାହିଁ। ଆପଣମାନେ ଥରୁଟେ ସେ ନାଟକ ଦେଖିବା ପାଇଁ ଆସନ୍ତୁ। ଧନ୍ୟବାଦ। ଯେଉଁମାନେ ଆଜି ଏଇ
ओ मेरी जाने मन, सुनो दीवानी, बोले ये मेरा मन, मुझ पे तो छाई तेरे प्यार की मस्ती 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 मस्ती।
Hello, hello. ନାଇଁ।
धरती माते दहिया गास मा, हकीकत माते दहिया भास मा।